ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର କ'ଣ ନା ଆଦର୍ଶ ମେରିଟ୍ ଲିଷ୍ଟ ହେଲା। ବ୍ଲକ୍ ହେଉଛି ବୀର ମହାରାଜପୁର। ଆଉ କ'ଣ ବ୍ଲକ୍ ହେଉଛି ବୀର ମହାରାଜପୁର। ଦେଖନ୍ତୁ କ'ଣ ଆସିଛି। ସବଜେକ୍ଟରେ ଲେଖା ହେଇଛି, "Publication of approved selection cum merit list of class VI and lateral entry of class VII, VIII I and IX of OAVET 2026 and list of document required for admission." କ'ଣ କ'ଣ ଡକୁମେଣ୍ଟ ଆଉ ସିଲେକ୍ସନ୍ ଲିଷ୍ଟ ଆମର ଏଇଠି ଅଛି। ବର୍ତ୍ତମାନ ଆମେ ଦେଖିବା। ଆଉ ଯେଉଁମାନେ ମୋତେ ମାନେ ମେସେଜ୍ କରୁଛନ୍ତି, ସାର୍ ଆମର ଏଇ ଡିଷ୍ଟ୍ରିକ୍ଟର, ମୁଁ ନିହାତି ଭାବେ ଆପଣମାନଙ୍କୁ ଦେବି। ଆସିନି ବର୍ତ୍ତମାନ ସୁଦ୍ଧା, ମୁଁ ଦେଖୁଛି ସବୁବେଳେ। ଆପଣମାନଙ୍କୁ ନିହାତି ମୁଁ ସାହାଯ୍ୟ କରିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ହେଲା, ଆପଣଙ୍କର ନିହାତି ସର୍ବପ୍ରଥମେ ଦେଖିଲା ମାତ୍ରେ ମୁଁ ଆପଣଙ୍କୁ କହିବି ଅନ୍ୟ ଡିଷ୍ଟ୍ରିକ୍ଟର ଆସିଲେ। ଏବେ ଆମର ଆସିଛି ସୁବର୍ଣ୍ଣପୁର, ସେଇଥିପାଇଁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଗୁଡ଼ା କ'ଣ କ'ଣ ସାର୍ଟିଫିକେଟ୍ ଆଗ ଦେଖିଦିଅନ୍ତୁ। Birth certificate, TC with PAN number ଥିବ, ଅନଲାଇନ୍ TC certificate ଥିବ, Aadhaar details, blood group, bank details, passport size photo ଗୋଟେ, କାଷ୍ଟ ସାର୍ଟିଫିକେଟ୍, PWD certificate ଯଦି ପିଲା ହେଇଥିବ PWD, residential certificate, ଆଉ କ'ଣ certificate of recognition in support institution last study if the last study institution a private institution। ଯଦି ପଢ଼ୁଥିବ ପ୍ରାଇଭେଟ୍ରେ ହେଲେ ସି ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ଗୋଟେ ଥିବା ଦରକାର। ଆଉ resident certificate, BPL card ବା ରାସନ କାର୍ଡ଼, ଆଡ଼ମିଟ୍ କାର୍ଡ଼ ହେଲା, ଏତିକି ଦରକାର। ଆଉ ଫିଲ୍ ଇନ୍ ବାୟୋଡାଟା ଫର୍ମ। ଏଇଟା ଦେଖନ୍ତୁ, ରଥପୁର, ଜିଲ୍ଲା ସୁବର୍ଣ୍ଣପୁର, ରଥପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରଥପୁର, ଜିଲ୍ଲା ସୁବର୍ଣ୍ଣପୁର ହେଲା। ଆଉ ଏଇଟା ଆମର ମେରିଟ୍ ଲିଷ୍ଟ ଦେଖିଦିଅନ୍ତୁ। ଏଇଠି କେତେ ଆସିଛି ଦେଖିଦିଅନ୍ତୁ, କେତେ ଆସିଛି କଟଅଫ୍ ଆମେ ଦେଖିଦେବା। କଟଅଫ୍ କେତେ ଯାଇଛି ଦେଖନ୍ତୁ। ହାଏଷ୍ଟ ପିଲା 57 ବି ରଖିଛନ୍ତି, 57 ହାଏଷ୍ଟ ଯାଇଛି। ଆଉ କେତେ କଟଅଫ୍ ଯାଇଛି ମୁଁ ଆପଣଙ୍କୁ କହୁଛି। କଟଅଫ୍ ଯାଇଛି 40। ଦେଖନ୍ତୁ, କଟଅଫ୍ ଯାଇଛି ଜେନେରାଲରେ 40, ଜେନେରାଲରେ କଟଅଫ୍ 40। ତାପରେ ଏସ୍ସିରେ କେତେ ଯାଇଛି କହୁଛି। ଏସ୍ସିରେ ଯାଇଛି 30, ଏସ୍ସି ପିଲା 30 ରଖିକି ପାସ୍ କରିଛନ୍ତି। ତାପରେ ଦେଖିବା ଏସ୍ଟି। ଏସ୍ଟି ଅଛନ୍ତି, ଏସ୍ଟି ଯାଇଛି 23। ଏଇଟା ହେଲା ଆମର କଟଅଫ୍ ଲିଷ୍ଟ। ତାପରେ ଏଇଟା ହେଲା କଟଅଫ୍ ଲିଷ୍ଟ। ଆମର କଟଅଫ୍ ଲିଷ୍ଟ ସମସ୍ତେ ଦେଖିଦେଲେ। ଆଉ ୟୁଆର୍ରେ ଗୋଟେ ଝିଅ ପୁଣି 49 ରଖି ସିଲେକ୍ସନ୍ ହେଇଛନ୍ତି। ଏଇଟା ହେଉଛି ଆମର ସିଲେକ୍ସନ୍ ଲିଷ୍ଟ। ଏହାର PDF ନେବା ପାଇଁ ଚାହୁଁଥିଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଆଉ ଅନ୍ୟ ବିଦ୍ୟାଳୟ, ଅନ୍ୟ ବ୍ଲକମାନଙ୍କର କିଏ କିଏ ଅଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ ଦେଖୁଥିଲେ। ଆଉ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଓଡ଼ିଶାର 30ଟା ଯାକ ଜିଲ୍ଲାର ଯେକୌଣସି ମୁହୂର୍ତ୍ତରେ ଆସିଲେ ମଧ୍ୟ, ବର୍ତ୍ତମାନ ସୁଦ୍ଧା ଆମର କେତେଟା ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର, ଗଜପତି, କଳାହାଣ୍ଡି, ଆଉ ସୁନ୍ଦରଗଡ଼ ଆଉ ଜଗତସିଂହପୁର, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟର ମାନେ କ'ଣ ଆସିଯାଇଛି OAV ମେରିଟ୍ ଲିଷ୍ଟ। ଆଉ ଯେତିକି ଆଉ 25ଟା ଆସିନାହିଁ, ବର୍ତ୍ତମାନ ଗୋଟେ ଗୋଟେ କରି ଆସୁଛି। ଆଜି ସନ୍ଧ୍ୟା ଭିତରେ ନିହାତି ଦୁଇ ତିନିଟାର ଆସିବ ବୋଲି ଆଶା ରଖୁଛି। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଯଦି ଆପଣ ପାରିବେ, ଆଗୁଆ ଆପଣ OAV ବାଲାଙ୍କୁ କଲ୍ କରି କୁହନ୍ତୁ, ସେମାନେ ମଧ୍ୟ PDF ପଠାଇ ଦେଇପାରନ୍ତି। ତାଙ୍କ ପାଖରେ ଅଛି, ସେମାନେ ଆପ୍ରୁଭ୍ କରିବା ପାଇଁ ଦେଇଛନ୍ତି କଲେକ୍ଟର ଠାରୁ। କଲେକ୍ଟର ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଅପଲୋଡ଼ କରୁଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲା ଜାଣିସାରିଛନ୍ତି ତାଙ୍କର କେତେ କଟଅଫ୍ ଯାଇଛି, କେତେ କ'ଣ, ସେମାନେ ସବୁ ଜାଣିସାରିଛନ୍ତି। ଆପଣମାନେ ତାଙ୍କ ସହିତ ଯଦି ଯୋଗାଯୋଗ କରିବେ, ଆପଣମାନେ ମଧ୍ୟ ପାଇପାରିବେ ମେରିଟ୍ ଲିଷ୍ଟ ତାଙ୍କ ପାଖରୁ। ହେଲା, ଆଉ ଯେଉଁମାନେ ବି ମେରିଟ୍ ଲିଷ୍ଟ ପାଇଲେ ନିହାତି ଭାବରେ କହିବେ, ସାର୍ ମୁଁ ଜାଣିସାରିଛି ବୋଲି। ତାଦ୍ୱାରା ଆମେ ସେ ଡିଷ୍ଟ୍ରିକ୍ଟର ମାନେ ଜାଣିବୁ ଯେ ଆସିଗଲାଣି ବୋଲି। ଆଉ କିନ୍ତୁ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବି। ହେଲା, ତେଣୁକରି ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ହେଇକି ଥାଆନ୍ତୁ। କୌଣସି ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଲେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।